ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ କମ ସମୟର ଅଧିକ ଖବରକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ଚାଲନ୍ତୁ ଦେଖିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବିଜେଡି ସଭାପତି ପଦ ଲାଗି ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। ଆଜି ନବୀନ ପଟ୍ଟନାୟକ ନାମାଙ୍କନ ଭରିଥିବା ବେଳେ ଦଳର 80 ଜଣ କାର୍ଯ୍ୟକାରିଣୀ ସଦସ୍ୟ ବି ନାମାଙ୍କନ ଭରିଛନ୍ତି। ଆସନ୍ତା 26 ତାରିଖରେ ବିଜେଡିର ରାଜ୍ୟ ପରିଷଦ ଓ କାର୍ଯ୍ୟକାରିଣୀ ବୈଠକ ବସି ନବୀନଙ୍କୁ ବିଧିବଦ୍ଧ ଭାବେ ସଭାପତି ଘୋଷଣା କରାଯିବ। ଡିସେମ୍ବର 27ରୁ ଫେବୃଆରୀ 20 ମଧ୍ୟରେ ବିଜେଡିର ବ୍ଲକ ସଭାପତି ଓ କମିଟି ସଦସ୍ୟ ନିର୍ବାଚନ ସରିଛି। ଆସନ୍ତା 24 ଏବଂ 25 ତାରିଖରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ସୂଚନା ଦେଲା ପାଣିପାଗ ବିଭାଗ। 24 ତାରିଖରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, କଟକ, ଯାଜପୁର, ଭଦ୍ରକ, ସୋନପୁର, ବୌଦ୍ଧ, ନୟାଗଡ଼ରେ କୁଆପଥର ବର୍ଷା ସହ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ସମ୍ବଲପୁର ଓ ଦେଓଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସାବାଡ଼ ହେଲେ ରୋଡ ରୋମିଓ। ବିଚ୍ ରାସ୍ତାରେ ଯୁବତୀଙ୍କୁ କମେଣ୍ଟ ମାରିବା ପଡ଼ିଲା ମହଙ୍ଗା। ଶ୍ରୀକ୍ଷେତ୍ର ପୁରୀରେ ଜଣେ ରୋଡ ରୋମିଓ ଯୁବତୀକୁ କମେଣ୍ଟ କରୁଥିଲେ। ଯୁବତୀ ଏବଂ ସ୍ଥାନୀୟ ଲୋକେ ଯୁବକଙ୍କୁ ଧରି ନିର୍ଧୁମ ଛେଚିବା ସହ ପୋଲିସରେ ଜିମା ଦେଇଛନ୍ତି। ମାତ୍ର 4000 ଟଙ୍କାରେ 200 କିଲୋମିଟର ଗଡ଼ିବ ଗାଡ଼ି। ଅବିଶ୍ୱାସ ହେଲେ ବି କଥାଟି ସତ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗଞ୍ଜ ଗାଁରେ ଭାରତ ଭୂଷଣ ଦାସ ନିଜ ବୁଦ୍ଧି ବଳରେ ଏଭଳି କରିଥିବା ଦେଖିବାକୁ ମିଳିଛି। ଯୁବକଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି। ଧାରଣାରେ ଅନୁପ ସାଇଙ୍କ ପରିବାର। ଡବଲ ମର୍ଡର ଘଟଣାରେ ଅନୁପଙ୍କ କୌଣସି ସମ୍ପୃକ୍ତି ନଥିବା ଅଭିଯୋଗ କରିଛନ୍ତି ପରିବାର। ସେପଟେ ଝାଡ଼ଖଣ୍ଡ ଓ ରାୟଗଡ଼ା ପୋଲିସ ଧମକ ଦେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଆଜି ଭାରତ ବନ୍ଦ। ସମ୍ବଲପୁର ଏବଂ ବଲାଙ୍ଗୀରରେ ପଡ଼ିଛି ଏହାର ପ୍ରଭାବ। ଜାତିଭିତ୍ତିକ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଏକ ରାୟ ବିରୋଧ କରି ତଥା ସିଏଏ ପ୍ରତ୍ୟାହାର କରିବା ଦାବିରେ ଆଜି ଭୀମସେନା ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ସମ୍ବଲପୁର ସହରରେ ଦେଖିବାକୁ ମିଳିଛି। ସହରରେ ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ରହିଛି। ପୁଣି ବିବାଦରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ବିନା ହେଲମେଟରେ ଗାଡ଼ି ଚଳାଉଥିବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନୂଆ ମୋଟରଯାନ ନିୟମକୁ ଉଲ୍ଲଂଘନ କରୁଥିବାରୁ ଟ୍ରୋଲର ଶିକାର ହୋଇଛନ୍ତି ସାଂସଦ। ଓଡ଼ିଶା କ୍ରିକେଟ ଆସୋସିଏସନ ଯଦି ଡକାଏ ତାହେଲେ ସୌଭାଗ୍ୟ ମଣିବି ବୋଲି କହିଛନ୍ତି ସ୍ପିନର ପ୍ରଜ୍ଞାନ ଓଝା। ଶୁକ୍ରବାର ଅବସର ଘୋଷଣା କରିବା ପରେ ଏଭଳି କହିଛନ୍ତି ପୂର୍ବତନ ଭାରତୀୟ ଦଳର କ୍ରିକେଟର ପ୍ରଜ୍ଞାନ ଓଝା। ଗୁରୁବାର ଦିନ ତିହାର ଜେଲ୍ ପ୍ରକୋଷ୍ଠରେ ଅନ୍ୟତମ ନିର୍ଭୟା ଦୋଷୀ ବିନୟ ଶର୍ମା ଷ୍ଟାପଲର ପିନ୍ ଗିଳିବାକୁ ଉଦ୍ୟମ କରିଥିଲା। ଏହାପରେ ଜେଲ୍ର କର୍ମଚାରୀମାନେ ତାଙ୍କୁ ଏଥିରୁ ନିବୃତ୍ତ କରାଇ ଜେଲ୍ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ ବୋଲି ଜଣାପଡ଼ିଛି। ପୂର୍ବରୁ ଫେବୃଆରୀ 16 ତାରିଖ ଦିନ ମଧ୍ୟ ବିନୟ ରହୁଥିବା ପ୍ରକୋଷ୍ଠ କାନ୍ଥରେ ମୁଣ୍ଡ ବାଡ଼େଇ ଆହତ ହୋଇଥିବା କଥା ଜେଲ୍ କର୍ତ୍ତୃପକ୍ଷ କହିଥିଲେ। ସଙ୍ଗେ ସଙ୍ଗେ ଜେଲ୍ କର୍ମଚାରୀମାନେ ତାଙ୍କୁ କାବୁ କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଗଞ୍ଜାମ ଜିଲ୍ଲା ପାଟପୁରା ଥାନା ଇଲାକାରେ ଜଣେ ନାବାଳିକାଙ୍କୁ ବିବାହ ପ୍ରଲୋଭନ ଦେଖାଇ ପୁନେ ଅପହରଣ କରି ନିଆଯିବା ଓ ସେଠାରେ ରଖି ଦୁଷ୍କର୍ମ କରିବା ଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଅଭିଯୁକ୍ତମାନେ ଶେଷରେ ନାବାଳିକାଙ୍କୁ ଛାଡ଼ିଦେବାକୁ ଟ୍ରେନ୍ରେ ଆସିଥିବା ବେଳେ ବ୍ରହ୍ମପୁର ଷ୍ଟେସନରୁ ନାବାଳିକାଙ୍କୁ ଚାଇଲ୍ଡ ଲାଇନ୍ କର୍ମୀ ଉଦ୍ଧାର କରିଛନ୍ତି। ହେଲେ ପଚରାଉଚରା ବେଳେ ସେଠାରୁ ଅପହରଣକାରୀ ଓ ତାର ସହଯୋଗୀ ଦୁଷ୍କର୍ମକାରୀ ଚମ୍ପଟ ମାରିଛନ୍ତି। କିନ୍ତୁ ଦୁଇ ଅଭିଯୁକ୍ତଙ୍କ ଆଧାର କାର୍ଡ ଜବତ ହୋଇଛି, ଯାହା ଆଧାରରେ ପୁଲିସ ତଦନ୍ତକୁ ତ୍ୱରାନ୍ୱିତ କରିଛି। ତେବେ ଏ ଥିଲା ଆଜି ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆମ ସହିତ ଯୋଡ଼ି ହେବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।